ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟକୁ ନେଇ ଉଚ୍ଛେଦ ପ୍ରକ୍ରିୟା ପାଇଁ ଆରମ୍ଭ ହୋଇଛି ସାମାଜିକ ପ୍ରଭାବ ସର୍ବେକ୍ଷଣ। ସାମିଲ ହୋଇଛନ୍ତି 5ଟି ଟିମ୍। ପ୍ରଥମେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପଟେ ଥିବା ଚୁଡ଼ଙ୍ଗ ସାହି ମୌଜାର ବାଣୁଆ ସାହିରୁ ସର୍ଭେ ଆରମ୍ଭ କରାଯାଇଥିବା ବେଳେ ଏବେ ଦକ୍ଷିଣ ଓ ଅନ୍ୟାନ୍ୟ ଦୁଇ ଦ୍ୱାର ପଟେ ସର୍ଭେ କରାଯାଉଛି। 5 ଜଣ ପ୍ରୋବେସନାରୀ ଆଇଏଏସ୍ମାନଙ୍କ ନେତୃତ୍ୱରେ ସର୍ଭେ କାର୍ଯ୍ୟ କରାଯାଉଛି। ତେବେ ସାମାଜିକ ପ୍ରଭାବ ସର୍ବେକ୍ଷଣକୁ ନେଇ ଅଧିସୂଚନା ଜାରି ହୋଇଥିବା ବେଳେ ସେହି ଅନୁସାରେ ବିସ୍ଥାପିତଙ୍କ ସହ ଆଲୋଚନା କରାଯିବ। ଏକ ମାସ ଭିତରେ ସର୍ଭେ କରିବା ପରେ ଜନଶୁଣାଣି କରାଯାଇ ଲୋକଙ୍କୁ ଥଇଥାନ କରାଯିବ। ରାଜ୍ୟ ସରକାର ଜମି ଅଧିଗ୍ରହଣ ଆଇନ 2013ର ଧାରା 4 ଅନୁଯାୟୀ ପ୍ରଥମେ ସ୍ପେଶାଲ ଇମ୍ପାକ୍ଟ ଆସେସମେଣ୍ଟ କରିବା ପରେ ଜନଶୁଣାଣି କରି ଏକ ମାସ ଭିତରେ ସର୍ବେକ୍ଷଣ ସାରିବେ। ପରେ ଗ୍ୟାଜେଟ୍ ନୋଟିଫିକେସନ କରାଯିବ। ତେବେ ବିସ୍ଥାପିତମାନେ ମଧ୍ୟ ଆଗୁଆ ଆସି ପ୍ରଶାସନ ସହ ଆଲୋଚନା କରିବା ସହିତ ପ୍ରାୟ 20% ସ୍ୱତଃପ୍ରବୃତ୍ତ ଭାବେ ଜମି ଅଧିଗ୍ରହଣ ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ଏହା ଉତ୍ତମ ସଂକେତ ବୋଲି କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ପୁରୀକୁ ଏକ ଆନ୍ତର୍ଜାତିକ ସହର ଭାବେ ଗଢ଼ି ତୋଳିବା ପାଇଁ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ସେଥିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। ତେଣୁ ଉଚ୍ଛେଦ ପ୍ରକ୍ରିୟା ଯଦିଓ କିଛି ଦିନ ବନ୍ଦ ରହିଛି, ବର୍ତ୍ତମାନ ସାମାଜିକ ସର୍ଭେ ପ୍ରଶାସନ ପକ୍ଷରୁ ଚାଲିଛି ଏବଂ ସେଥିପାଇଁ 5 ଜଣ ପ୍ରୋବେସନାର ଆଇଏଏସ୍ ଅଫିସରଙ୍କ ସହ ଓଏଏସ୍ ଅଫିସରମାନେ ବର୍ତ୍ତମାନ ଘର ଘର ବୁଲି ଲୋକଙ୍କର ଯେଉଁ ଲିଷ୍ଟ କରୁଛନ୍ତି ଏବଂ କିଏ କେତେ କାହାର ଜାଗା କେତେ ଯାଉଛି ଏବଂ କେତେ ଘରର ମେମ୍ବର ରହିଛନ୍ତି, ସେସବୁ ବର୍ତ୍ତମାନ ଲିଷ୍ଟ ଚାଲିଛି। ଆମ ସହ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଅଛନ୍ତି। ଆସନ୍ତୁ ଏ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିବା, କ'ଣ ଚାଲିଛି ପ୍ରଶାସନ ପକ୍ଷରୁ ଏବେ କାର୍ଯ୍ୟ ଏବଂ ଆଗକୁ କ'ଣ ରହିଛି କାର୍ଯ୍ୟ।
ଆମର ଷ୍ଟେଟ୍ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଯେତେବେଳେ 75 ମିଟର ସିକ୍ୟୁରିଟି କରିଡୋର କରିବାର ଆମେ ଅଧିଗ୍ରହଣ କରିବା ପାଇଁ ଅଧିକୃତ କଲେ ପ୍ରଶାସନକୁ, ଆମେ ପ୍ରପୋଜାଲ ପଠାଇଲୁ 75 ମିଟର ରେଭିନ୍ୟୁରେ ଯେଉଁ ଅନ୍ ମ୍ୟାପ୍ରେ ଯେଉଁ ପ୍ଲଟ୍ ଆସୁଛି और ସେ ଭିତରେ ପ୍ରାଇମେରିଲି 4-5 ଟାଇପ୍ର ଷ୍ଟେକ୍ ହୋଲ୍ଡର, ଆମର ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି, ମନ୍ଦିର ଜମି ଅଛି, ମଠର ଜମି ଅଛି, କିଛି ପ୍ରାଇଭେଟ୍ ମଠ ହିସାବରେ ଆଣ୍ଡ ପ୍ରାଇଭେଟ୍ ଲୋକଙ୍କର ଜମି ଅଛି, ସ୍ଥିତିବାନ ଲ୍ୟାଣ୍ଡ। ସେ 75 ମିଟର ସିକ୍ୟୁରିଟି କରିଡୋରରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଫର୍ମାଲ ନୋଟିଫାଇ କଲା, ଯେଉଁଠି ସିଆଇ ଷ୍ଟଡି ପାଇଁ ଏକ ଏଜେନ୍ସି ଏଙ୍ଗେଜ୍ ହୁଏ और ସେ ଏଜେନ୍ସି ଏଙ୍ଗେଜ୍ ହେଲା ପରେ ଆମେ ତାଙ୍କ ସାଙ୍ଗରେ ମିଶିକରି ଏଜେନ୍ସି ତାଙ୍କର କାମ କରୁଛି ସିଆର ଷ୍ଟଡି ପାଇଁ।
କିଛି ଲୋକଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ କିଛି ଲୋକଙ୍କର ସନ୍ଦେହ ରହୁଛି ଯେ ଜିଲ୍ଲା ପ୍ରଶାସନ ଆମକୁ କିଛି ଲିଖିତ ପ୍ରତିଶ୍ରୁତି ଦେଉନାହିଁ, କେବଳ ମୌଖିକ ପ୍ରତିଶ୍ରୁତି ଦେଉଛି। ଆମେ ଏପର୍ଯ୍ୟନ୍ତ ମଧ୍ୟ ଅବଗତ ନୁହଁ ଯେ କିଏ କ'ଣ ଯେଉଁ କ୍ଷତିପୂରଣ ପାଇବ ବା କ'ଣ ପ୍ୟାକେଜ ରହିଛି, ଏପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଅବଗତ ନୁହଁ।
ଆଇନ ହିସାବରେ ଯେଉଁ ଟିମ୍ ଯାଇଛି ସେ ଟିମ୍ ସିଆର ଷ୍ଟଡି କରୁଛି, ଏକ ଫ୍ୟାମିଲି बारे में डिटेल, ତାର ଜିନିଓଲୋଜି, ତାର ଷ୍ଟ୍ରକ୍ଚର, ତାର ଡିଟେଲିଂ କରୁଛି। ସେଟା जो ଲୋକ इंटरेस्टेड फॉर डायरेक्ट परचेज ସେ ଲେଖିକରି ଆମକୁ ଦେବେ और ଆମେ ପାଇଛୁ। जो ଲୋକ ଲେଖିକରି ଦେଇଛନ୍ତି ତାଙ୍କର ମେଜରମେଣ୍ଟ ପରେ ଡାଇରେକ୍ଟ ପରଚେଜ ପାଇଁ ତାଙ୍କର ଏଲିଜିବିଲିଟି କ'ଣ ହେବ, ସେଲ୍ did ପାଇଁ ସେ ତିଆର ହେବେ, ସେଟା ଉପରେ ଆମେ କାମ କରୁଛୁ। और ନିଶ୍ଚୟ ତାଙ୍କୁ ସେଲ୍ did ପାଇଁ ଯେମିତି ଏକ ସେଲର ବାୟର ରିଲେସନସିପ୍ ହୁଏ ସେଟାର ସେଲ୍ did ହେବ। ମୋର ପୁରା ବିଶ୍ୱାସ ଅଛି ଏସବୁ ମେଜରମେଣ୍ଟ ସରିଲା ପରେ ଯେଉଁ ସେଲ୍ did direct purchase ପାଇଁ ରାଜି ହେଇଛନ୍ତି ତାଙ୍କର R&R clarity ଆମେ ତାଙ୍କୁ ଲିଖିତ ଭାବରେ ଦେବୁ। ଆଣ୍ଡ ପୂଜା ପରେ, ପୂଜାରେ कोई डिस्टर्बेंस ना हो, ପୂଜା ପରେ ସର୍ଟେନଲି ବହୁତ ଲୋକ ସେଲ୍ did କରିବେ।
ଆପଣମାନେ ଶୁଣୁଥିଲେ ପୁରୀ ଜିଲ୍ଲାପାଳଙ୍କଠୁ ଯେ ଏଇ ଯେଉଁ ସାମାଜିକ ସର୍ଭେ ଚାଲିଛି ଏବଂ ଲୋକମାନେ ବହୁତ ଏହାକୁ ସମର୍ଥନ କରୁଛନ୍ତି ଏବଂ ପ୍ରଶାସନ ଅଧିକାରୀମାନଙ୍କୁ ସ୍ୱଇଚ୍ଛାରେ ନିଜର ଲିଷ୍ଟ ଦେଉଛନ୍ତି ଏବଂ 10% ଏଇ ଯେଉଁ ରହିଛି, ଯିଏ ନୋଟିଫିକେସନ୍ ପରେ ଯେଉଁ ମାସେ ଭିତରେ ଯିଏ ସରେଣ୍ଡର କରିକି ନିଜ ସ୍ୱଇଚ୍ଛାରେ ଆସିକରି ଆପ୍ଲାଏ କରେ ସେ 10% ପାଇବେ ବୋଲି ଯେଉଁ ଇଏ ରହିଛି। ତେଣୁ ସେଥିରେ ମଧ୍ୟ ଅଧିକରୁ ଅଧିକ ବର୍ତ୍ତମାନ ଆପ୍ଲିକାଣ୍ଟ ଆସିକରି ବର୍ତ୍ତମାନ ଆପ୍ଲାଏ କରିଛନ୍ତି। ତେଣୁ ଏ ସମସ୍ତ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏଇ ଯେଉଁ ଚାଲିଛି ସାମାଜିକ ସର୍ଭେ କାର୍ଯ୍ୟ, ତାହାକୁ ଜନସମର୍ଥନ ମିଳୁଛି ବୋଲି ଯାହା ଜିଲ୍ଲାପାଳ ଆମକୁ କହିଛନ୍ତି। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.